ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସିଙ୍କଠାରୁ ଜବତ ହୋଇଥିବା 9371 କୋଟି ଟଙ୍କାର ସମ୍ପତ୍ତିକୁ ବିଭିନ୍ନ ବ୍ୟାଙ୍କକୁ ହସ୍ତାନ୍ତର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାଦ୍ୱାରା ଏହି ତିନି ବ୍ୟବସାୟୀ ଯେଉଁ ଋଣ ନେଇ ଫେରାଇ ନଥିଲେ, ତାର କିଛି ଅଂଶ ବ୍ୟାଙ୍କଗୁଡ଼ିକ ପାଇବେ ବୋଲି କୁହାଯାଉଛି। ମାଲ୍ୟା, ମୋଦି ଓ ଚୋକ୍ସିଙ୍କଠାରୁ ଇଡି ପ୍ରାୟ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏଥିମଧ୍ୟରୁ 900 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବିଦେଶରେ ଅଛି। ତେବେ ଇଡି ଯେତିକି ସମ୍ପତ୍ତି ଜବତ କରିଛି, ତାହା ମୋଟ ଠକେଇ ପରିମାଣର ପ୍ରାୟ 80% ହେବ। ଠକେଇ ପରେ ବିଜୟ ମାଲ୍ୟା ଓ ନୀରବ ମୋଦି ଲଣ୍ଡନ ପଳାଇଥିବା ବେଳେ ଚୋକ୍ସି ଆଣ୍ଟିଗୁଆକୁ ପଳାଇଛନ୍ତି। ସମସ୍ତଙ୍କର ପ୍ରତ୍ୟର୍ପଣ ମାମଲା ବିଚାରାଧୀନ ଅଛି। ବିଜୟ ମାଲ୍ୟା, ନୀରବ ମୋଦି, ମେହୁଲ ଚୋକ୍ସିଙ୍କଠାରୁ ଜବତ ହୋଇଥିବା 9371 କୋଟି ଟଙ୍କାର ସମ୍ପତ୍ତିକୁ ବିଭିନ୍ନ ବ୍ୟାଙ୍କକୁ ହସ୍ତାନ୍ତର କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାଦ୍ୱାରା ଏହି ତିନି ବ୍ୟବସାୟୀ ଯେଉଁ ଋଣ ନେଇ ଫେରାଇ ନଥିଲେ, ତାର କିଛି ଅଂଶ ବ୍ୟାଙ୍କଗୁଡ଼ିକ ପାଇବେ ବୋଲି କୁହାଯାଉଛି। ମାଲ୍ୟା, ମୋଦି ଓ ଚୋକ୍ସିଙ୍କଠାରୁ ଇଡି ପ୍ରାୟ 18,170 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏଥିମଧ୍ୟରୁ 900 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବିଦେଶରେ ଅଛି। ତେବେ ଇଡି ଯେତିକି ସମ୍ପତ୍ତି ଜବତ କରିଛି, ତାହା ମୋଟ ଠକେଇ ପରିମାଣର ପ୍ରାୟ 80% ହେବ। ଠକେଇ ପରେ ବିଜୟ ମାଲ୍ୟା ଓ ନୀରବ ମୋଦି ଲଣ୍ଡନ ପଳାଇଥିବା ବେଳେ ଚୋକ୍ସି ଆଣ୍ଟିଗୁଆକୁ ପଳାଇଛନ୍ତି। ସମସ୍ତଙ୍କର ପ୍ରତ୍ୟର୍ପଣ ମାମଲା ବିଚାରାଧୀନ ଅଛି।